Hello friends, good morning to all of you. Welcome to my NN Diary channel to all my viewers and happy Sunday to all. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆରେ ଅଛୁ, ବଟ୍ ଥଣ୍ଡା ଖାସି ସର୍ଦ୍ଦି ଲାଗି ରହିଛେ, ସେଥିଲାଗି ବୋଲିକିରି ମୋର ଆବାଜଟା ଟିକେ ଆପଣମାନଙ୍କୁ ଅଲଗା ଶୁଭା ଯାଉଥିବା, ସେଥିଲାଗି ବୋଲି ଆବାଜକେ କରବେ ଇଗ୍ନୋର। ଆଉ ଆଜି ହଉଛେ ସଣ୍ଡେ। ମା ଆଉ ମୋର୍ କାକି ଆମର ଘରକେ ଆସିଛନ୍ ବୁଲି। ଆଉ କାକି ହଉଛନ୍ ପୂଜାର ମା, ଯେନ୍ଟାକି ପୂଜାକେ ଦେଖବାର୍ ଲାଗି ବି ଆସିଛନ୍। ତ ସଣ୍ଡେ ଦିନର ଭିଡ଼ିଓ ଏ, ଲେକିନ୍ ବହୁତ ଡିଲେ ହେଇଗଲାନ ପୋଷ୍ଟ କରବାର୍ ଲାଗି, କାଁଜେ ବେଲେ ମୋର୍ ଦେହ ପାଇଁ ଟିକେ ଭଲ୍ ନାଇଁନ, ସେଥିଲାଗି ବୋଲିକି ଏଡ଼ିଟିଂ କରବାର୍ ଲାଗି ଲେଟ୍ ହେଇଗଲା। ତ ଲେଟ୍ରେ ପୋଷ୍ଟ ଇଟା ଯାଉଛେ। ଆଉ ମା ଆଉ କାକି ସାଙ୍ଗେ ଆସିଛେ ଆରବ। ତ ଏଇଟା ଆରବ ଆଉ ନାୟରାର ଚାଲିଛେ ମସ୍ତି। ଆଉ ମୋର୍ ସାଙ୍ଗେ ଏଇଟା ଲୁଚା ଛୁପି ଖେଲୁଛନ୍, ମତେ ଏଇଟା ଖୁଜବା ଲାଗି କହୁଛନ୍। ତ ମୁଇଁ ତାଙ୍କୁ ଟିକେ ଖୁସି କରବା ଲାଗି ତାଙ୍କର୍ ସାଙ୍ଗେ ଟିକେ ଏଇଟା ମୁଇଁ କରିଦଉଛେଁ ଟାଇମ୍ ପାସ୍। ତ ଖୁସି ହେଇଯାଉଛନ୍ ଛୁଆମାନେ। ଆଉ ମୋତେ ଏଣ୍ଟାୟାର ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ନାଇଁ ପାଅନ୍, କାଁଜେ ବୋଲେ ମୁଇଁ ଭିଡ଼ିଓରେ ହିଁ ନାଇଁ ଆସି, କାଁଜେ ମୋର୍ ଦେହ ଏତେ ଖରାପ ହେଇଯାଇଛେ ଯେ ନାଇକେ ମୋର୍ ଆଖି ମାନେ ବହୁତ ପୁରା ସ୍ୱେଲିଂ ହେଇଯାଇଛେ। ତ ସେଥିଲାଗି ବୋଲି ମୋତେ ନିଜକେ ହିଁ ଭିଡ଼ିଓରେ ଆସବାର୍ ଲାଗି ମୋତେ ଫିଲ୍ ହେଲା। ବଟ୍ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ରେସିପି ଦେବି ମୁଇଁ, ଯେନ୍ଟାକି ଚିକେନ୍ ପକୋଡ଼ା ଏ। ତ ମୋର୍ ହାତର ରେସିପି ଟିକେ ଦେଖିବେ, ଚିକେନ୍ ପକୋଡ଼ା ଟିକେ ଟ୍ରାଏ କରି ଦେଖିବେ, ହୁଏତ ଆପଣମାନଙ୍କୁ ଟିକେ ଅଲଗା ଟେଷ୍ଟ ଲାଗ୍ବା, ସେଥିଲାଗି ବୋଲିକିରି ମୁଇଁ ସେୟାର କରୁଛେଁ। ଆଉ ଆଶା କରୁଛେଁ ଯେ ଆପଣମାନେ ଭିଡ଼ିଓକେ ଟିଲ୍ the end ଯାଏ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ବିନା ସ୍କିପ୍ କରିକିରି। ତ ଚାଲୁନ୍ କିଚେନ୍କେ ଯିମା, ଦେଖମା ମା କାଣା କରୁଛନ୍ ଯେ।
ଆସୁନ୍, ମା କିଚେନ୍ ରୁମ୍ରେ ରୋଷେଇ କରସନ୍। ଆଉ ଆଜି କାଣା ଆମର ଚିକେନ୍ କରାହଉଛି। ତ ଏଇଟା ମା ଚିକେନ୍ ରାନ୍ଧୁଛନ୍। ଆତେ ଆତେ ନା ମା କିଚେନ୍ ରୁମ୍।
ତ ଏଟା ଦେଶୀ ଚିକେନ୍ ଏ, ଆଉ ଏଟା ମା କଢ଼େଇରେ ଏଟା ଫ୍ରାଏ କରିଦଉଛନ୍। ତାପରେ ଏଇଟା ଆମେ ପ୍ରେସର କୁକର୍ରେ ଟ୍ରାନ୍ସଫର୍ କରମୁ। ତ ମୁଇଁ ଚିକେନ୍ଟା ମୁଇଁ ଆଜି ଆପଣ ରେସିପି ନେଇ ଦେବା ଆପଣଙ୍କୁ, ମୁଇଁ ଆଜି ଚିକେନ୍ ପକୋଡ଼ାର ଆପଣମାନଙ୍କୁ ମୁଇଁ ଆଜି ରେସିପିଟା ଦେବି। ତ ଚାଲୁନ୍ ଆରମ୍ଭ କର୍ମା। ଫାଷ୍ଟ ମୁଇଁ ଏଥିରେ ଅଏଲ୍ ଦେଇ ଦଉଛେ, ରିଫାଇନ୍ ଅଏଲ୍। ଏଇଟା ବ୍ରଏଲର ଚିକେନ୍ ଏ, ହାଫ୍ କିଲୋ ଅଛେ। ତ ଏଥିରେ କିଛି କଲର୍ ଫଲର୍ ଏଡ଼୍ ନି କରୁ, ଆମେ ପୁରା ଘରୁଆ ଟାଇପ୍ର ବନାମା ଚିକେନ୍ ପକୋଡ଼ା। ତ ଏଥିରୁ 1ରୁ 2 ଚାମଚ ଦିଆହେଲା ଅଦା ରସୁଣର ପେଷ୍ଟ। ତାପରେ ସ୍ୱାଦ ଅନୁସାରେ ଏଇଟା ନୁନ୍ ଦିଆହେଲା। ତାପରେ ହଳଦୀ ପାଉଡ଼ର, ତାପରେ ଏଥିରେ ଜିରା ପାଉଡ଼ର ଦିଆହେଇଛେ, ଧନିଆ ପାଉଡ଼ର ଦିଆହେଇଛେ, ତାପରେ ମିର୍ଚା ପାଉଡ଼ର। ଆପଣମାନେ ଯେନ୍ ହିସାବରେ ପସନ୍ଦ କରସନ୍ ଝାଲ, ସେ ହିସାବରେ ପକାବେ। ତାପରେ ପଡ଼ିଛେ ଏଥିରେ ଗରମ ମସଲା। ତାପରେ ଏଥିରେ ଆମେ 2ରୁ 3 ଚାମଚ ପକାମା ଦହି। ତାପରେ ଏଟାକେ ମ୍ୟାରିନେଟ୍ କର୍ମା ଭଲସେ। ଆଉ ଟିକେ ତେଲ ତ କମ୍ ପଡ଼ଲା ବେଲେ ମୁଇଁ ଟିକେ ତେଲ ପକେଇଦେଲି। ତାପରେ ଏଥିରେ ଆରାରୁଟ୍ ପାଉଡ଼ର ଦେଇକରି ଏଟାକେ ପୁରା ଭଲସେ ମ୍ୟାରିନେଟ୍ କରାହେଲା, ଦେଖୁନ୍। ତାପରେ 15ରୁ 20 ମିନିଟ୍ ଟିକେ ରେଷ୍ଟ କରାହେଇକି ତାପରେ ଏଇଟା ଛଣା ହଉଛେ।
କଲେ କଲେ ଥିବୁ ପୁରା ହିସାବ। ବେଶୀ ଡିଜାଇନ୍ ନି କରବୁ ଡିଜାଇନ୍। ତାର ସାଇଡ଼୍ ହେଇକରି ପଛ ସାଇଡ଼୍ ଟିକେ ହେଇକରି।
ତ ଦେଖୁନ୍, ହେଇଗଲା ଆମର ଚିକେନ୍ ପକୋଡ଼ା। ଚାଲୁନ୍ ଛୁଆମାନଙ୍କୁ ଦେମା ଏଇଟା ଖାଇବା ଲାଗି। ଆଉ ଭୁକେ ହେଇଗଲେନ ଛୁଆମାନେ। ତ ଚାଲୁନ୍ ଛୁଆମାନଙ୍କୁ ସର୍ଭ କର୍ମା।
କାଁ କରୁଛ ଦୁଇଟା? ଚିକେନ ପକୋଡ଼ା ଖାଲି ଖାଇ ଦଉଛ, ଭାତ ନାଇଁ ଖାନା। କେ ଦିଶୁଛି ରେ? ମୋର ବୁଢ଼ା ଦାଦା ଲେଖୁଛି। हाँ, खाओ दोनों। और भी है ना, और भी है, और भी है, और भी है। सॉस नहीं खा रही हो जो? सॉस नहीं चाहिए? ବାଗୋ, ଦୁଇ ହତିଆ ଖାଉଛି ରେ ମା। ବଢ଼ିଆ ହେଇଛି କଲର୍, କିଛି ନୁହେଁ ବୋଲୁଥିଲ ବି। କେତେ ସୁନ୍ଦର ହେଇଛି ଦେଖ। ମାଂସ ତରକାରୀର। ଭୋକ ଲାଗଲା ନା? ବହୁତ ଜୋରସେ ଭୋକ ଲାଗଲା ନା?
ବୋଲେ କାଣା ଖାଇବ? ତମେ ତ ଚିକେନ୍ ନାଇଁ ଖାଅ, ପକୋଡ଼ା ନନଭେଜ୍ ତ ନାଇଁ ଖାଅ? ନାଇଁ ଖାଅ ନା ବିଲକୁଲ ନାଇଁ? 2 ମିନିଟ୍ ହେଉଛି ନା? ଆଗରୁ ଖାଉଥିଲ, 2 ମିନିଟ୍ ହେଲାଣି ଛାଡ଼ି ଦେଇଛ ବୋଧେ। ଓହୋ, ବୋଲେ 2 ମିନିଟ୍ ପରେ ଖାଇଦେବ, ସେମ୍ ହେଇଯିବ ଫେର୍। Okay। Niharika 2 minute ହେଲାନ ଛାଡ଼ି ଦେଇଛି ଚିକେନ୍। 2 ମିନିଟ୍ ହେଉଛି ଛାଡ଼ିଦେଲା ପରେ।
ଛାଡ଼ିଦେଲାନ।
ହଁ,
ବୋଲେ 1 ମିନିଟ୍ ଖାଇଦେ ଛାଡ଼ିଦେ।
2 ମିନିଟ୍ ପରେ ଛାଡ଼ିଦେବ, 2 ମିନିଟ୍ କଲା ପରେ ବି ଛାଡ଼ିଦେବୁ କହ। ହଁ, ହେନ୍ତା ଠିକ୍ ହେବା ବେଟା। କାଁ କହୁଛ? ହଁ କହୁଛ ତ?
ହଁ।
ହଁ, ହଉ, ତାହେଲେ ଠିକ୍ ଅଛି। ପୁରା ରେଡ଼ି ହେଇଗଲାନ, ଦେମା ଗରମ ଗରମ। ଚલો ଚલો।
ନେଲେ ଉଠେଇବୁ। ଏନ୍ତା ଝୁରି ଶିକାର ହେଲେ।
ଦିଦି ଖାଇବ।
ନନି ପୁଅ କିନି ଦେହନ ଝୁରି ଶିକାର ହେଲେ ଖାଇସି।
ଆଁ ହଁ, ଇଏ ଭାଇ ବାହାର ପକେଇ
ନେଲେ ନି ଏତେ ଲେଖା ଥରେ ଖାଇଦେବା।
ଏ ମାମା, କେତେ ଲାଗୁଛି? ଭଲ ଲାଗୁଛି
ହୁଁ।
ଚିକେନ୍? ଆଉ ଆଣିଦେବି ସତେ?
ମାର୍କେଟର ବି ଫେଲ୍ ହେ। ମାର୍କେଟର ଚିକେନ ପକୋଡ଼ା ଫେଲ୍ ହେ, ବହୁତ ଟେଷ୍ଟ।
ଆଉ ଆଣିଦେବି କି କୁନାବୁ? ଆଁ ଭାତ କେତେ ସୁନ୍ଦର ଦିଶୁଛି। ମୁଁ ଆମଟା ମୋର ଏଇଟା ମୋର ଏ ସଣ୍ଡେ ସ୍ପେଶାଲ ଲଞ୍ଚ ଏଇଟା।
ପାଇଥିବା ଫୋନ ତ ଫୋନ କାଁ ହଉଛେ ନା? ଦେଖ ସମଝ।
ए मत नहीं आसे। तुम तीनों करो ना। म्यूजिक आएगा, म्यूजिक आएगा, इधर आओ।
ମେଜିକା।
କହିଦିଅ ତମେ।
बाबू बोलो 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 तुम।
हेलो दोस्तों,
हाँ।
मैं जा रहा हूँ बोल।
अभी हम जा रहे हैं अभी घर में जाने पे।
नहीं, तुम आके झियो के घर में कैसा लगा?
आगे जाके घर में अच्छा लगा।
क्या क्या खाना? हाँ, क्या क्या मस्ती? इधर आओ। ए उलू उलू, चलो इधर आओ। इधर तो कहाँ होती? अच्छा चलो चलो, हाँ ଆସିଥିଲେ ଏଛିନି ଯାଉଛୁ। ହଁ, ଚାଲ ଚାଲ ଚାଲ,
हाँ, बाय बाय बाय।
ଯାଅ ବେଟା, ଛାଡ଼ିକି ଆସିବ।
ବାय।
ଇଏ ବା କାଁ କିଲା ରେ?
ପାଣି ବି କି ହଉଛେ, ପାଗଳ ହେଇଗଲ।
ଏ ଯା ଯା ଯା, ପାଣି ପୁନା। ତ ଏଇଟା ଇଭିନିଂରେ ଏଇଟା ମା ଘରେ ଏଇଟା ସମସ୍ତେ ଯାଉଛନ୍ ଆଉ କୁମରା ବାବୁ ନେଇଦେବେ। ତ ଏଇଟା ନିହାରିକା ଆଉ ନାଇରା ବି ତାଙ୍କୁ ଛାଡ଼ବା ଲାଗି ଯାଉଛନ୍। ତ ଚାଲୁନ୍, ମୁଇଁ ହେଲେ ତଳକେ ଯାଉଛେ ଏଇଟା ତାଙ୍କୁ ଛାଡ଼ବା ଲାଗି। ତ ତଳୁ ବାଏ କରିକିରି ଆସିବି। ତ ଆପଣମାନେ ବି ଚାଲୁନ୍ ଯିମା। ସତରେ ହେବ କି? ଆକାଶ କିଛି ତ ନେଇନି ତୁମ ପ୍ୟାଣ୍ଟ ସାର୍ଟ।
सब लोग जाएंगे सर आपके घर जाएंगे क्या? उसके घर जाएंगे क्या? फिर जाके रहेंगे क्या?
ए अरे, अभी बोलो कैसा लगा?
अच्छा लगा।
जो करके अच्छा लगा?
हाँ, और सुनो मम्मी, जब आपके कैसे लगे हमारे घर आ जाएंगे फिर।
और कुछ स्कूल कहाँ कैसे करेगा कल जो स्कूल है आज?
हाँ, तो कल तो स्कूल है ना तुम्हारा?
इधर है पापा मामा। ତ ଆଜିର ଭିଡ଼ିଓରେ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛେଁ ଯେ ବହୁତ ଭଲ ଲାଗିଥିବା।
ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁଛନ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏନ୍ତା ହିଁ ମୋର୍ ଚ୍ୟାନେଲ୍ରେ ଯୋଡ଼ିକି ରହିଥାଉନ୍, ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍ ଲାଗି ମିଲବା ଆପଣମାନଙ୍କୁ।
इधर बैठना रे, आओ। ओए, इधर आओ, इधर।
ଆରେ ତିନି ଲୋକ ଧରାବ କାଏଁ?
ଇଦି ଆସ। ଏ ବାବୁ, ଇଦି ଆସ। ନାୟରା, ଆସ, ଇଦି ଆସ। ଆସ। ଗାଡ଼ି ବସବ, ଇଦି ଆସ।
ନଷ୍ଟ କଲୁ କି?
କଲି।
କଲି କେଞ୍ଜି।
ତ ଏଇଟା ମା ଘରେ ଏଇଟା ସମସ୍ତେ ଯାଉଛନ୍। ତ ଆଜିର ଭିଡ଼ିଓକେ ଏଇନା ହିଁ ଏଣ୍ଡ କର୍ମା। ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then, stay tuned. Bye bye, friends.